ଶୁଭେନ୍ଦୁଙ୍କ କଡା ନିର୍ଦ୍ଦେଶ, ଆକ୍ସନ ମୋଡରେ ପୋଲିସ ପ୍ରଶାସନ। ରାସ୍ତାକୁ ଶୁଭିବନି ନମାଜ ଶବ୍ଦ। ହଁ, ଆଇନ ଧର୍ମକୁ ନେଇ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଛି ନୂଆ ସଂଘର୍ଷ। ଏଣିକି ରାସ୍ତାରେ ନମାଜ ପଢ଼ିବାକୁ ସିଧା ସିଧା ମନା କରାଯାଇଛି। ରାଜ୍ୟ ରାସ୍ତା କଡ଼ରେ ନମାଜ ଉପରେ ପ୍ରତିବନ୍ଧକ ଲଗାଯିବ ଏବଂ ରାସ୍ତାରେ ପ୍ରାର୍ଥନା କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ରାଜ୍ୟ ବିଜେପି ବିଧାୟକ ଅର୍ଜୁନ ସିଂ କହିଛନ୍ତି। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଆଗେଇ ଆସିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ସରକାରଙ୍କ ପ୍ରାରମ୍ଭିକ ନିଷ୍ପତ୍ତି ବିଷୟରେ ସୂଚନା ଦେଇ ଅର୍ଜୁନ ସିଂ କହିଛନ୍ତି ଯେ ପ୍ରଶାସନ ସାର୍ବଜନୀନ ଶୃଙ୍ଖଳା, ବେଆଇନ କାର୍ଯ୍ୟକଳାପ ଏବଂ ରାସ୍ତାରେ ଧାର୍ମିକ ସମାବେଶ ସମେତ ଅନେକ ବିଷୟରେ କଠୋର ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। ସେ କହିଛନ୍ତି, କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଅନେକ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତାରେ ନମାଜ ପାଠ କରିବାକୁ ଅନୁମତି ଦିଆଯିବ ନାହିଁ। ସେମାନେ ମସଜିଦରେ ନମାଜ ପାଠ କରନ୍ତୁ, କିନ୍ତୁ ରାସ୍ତାରେ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ସିଧା ସିଧା କହିଛନ୍ତି। ତେବେ ଏନେଇ ଚାପା ଉତ୍ତେଜନା ଦେଖାଦେବାର କିଛି ଦିନ ପରେ ସେନା ନିଜ ଟ୍ରେନିଂ ସୂଚୀରେ ପରିବର୍ତ୍ତନ କରିଥିଲା। ସେହିପରି ପୂର୍ବରୁ ପଶ୍ଚିମବଙ୍ଗ ବିଜେପି ସରକାର ଗୋରୁ ଚାଲାଣ ଏବଂ ପଥର ଫିଙ୍ଗା ଘଟଣା ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା କୁହାଯାଇଛି। ଏହି ଦୁଇଟି ପ୍ରସଙ୍ଗ ବିଜେପି ନିର୍ବାଚନ ପ୍ରଚାର ସମୟରେ ବାରମ୍ବାର ଉଠିଥିଲା। ନୂଆ ଶାସନରେ ଗୋରୁ ଚୋରା ଚାଲାଣ ଜାରି ରହିବ କି ବୋଲି ଇଣ୍ଡିଆ ଟୁଡେ ପ୍ରଶ୍ନ କରିବାରୁ ଶ୍ରୀ ସିଂ କହିଛନ୍ତି, ଗୋରୁ ଚୋରା ଚାଲାଣ କରୁଥିବା ଚୋରା ଚାଲାଣକାରୀଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପଥର ଫିଙ୍ଗାଳିଙ୍କୁ ଅନୁମତି ଦିଆଯିବ ନାହିଁ ଏବଂ ଯେଉଁମାନେ ଏସବୁ କାମରେ ଲିପ୍ତ ଥିବେ, ସେମାନଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କାହାରିକୁ ଛଡ଼ାଯିବନି ବୋଲି ଏବେ ଶୁଭେନ୍ଦୁ ଅଧିକାରୀ ମଧ୍ୟ କହିଦେଇଛନ୍ତି। Bureau report, Biraja news.